ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ନା ବେଶୀ କିଛି ନାହିଁ, ବହୁତ ହି ଛୋଟ ଭିଡ଼ିଓଟା ଗୋଟେ। ତ କିଛି କିଛି ସପିଂ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ମିରରରେ ଟିକେ ପିନ୍ଧିକି ଦେଖିଦେଲି। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ବାବୁଙ୍କ ପାଖକୁ ନେଇଯିବି ଆଉ ବାବୁଙ୍କର ରିଆକ୍ସନ୍ ଦେଖିବା, କାହିଁକିନା ଏ ଟପ୍ଟା ମୁଁ ଆଣିଥିଲି, କହିଥିଲି, ବଟ୍ ତାଙ୍କୁ ଦେଖେଇ ନଥିଲି। ତ ମୁଁ ଆଜି ଟ୍ରାଏ କରିଛି। ଆଉ ମୋତେ ନା ବ୍ଲାକ୍ କଲର୍ ମୋର ବହୁତ ହି ଜ୍ୟାଦା ଫେଭରେଟ୍ କଲର୍। ତ ଚାଲନ୍ତୁ।
ସିଲେଇଛ, ବଢ଼ିଆ କରିଛ। ଦୁଇଟାକୁ ପରଫେକ୍ଟ କମ୍ବିନେସନ୍। ଏଇଟା ପିନ୍ଧିଲେ ଏଇଟା ପିନ୍ଧିବ, ବୁଝିଲ?
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସମୟ 12:30, ଗୋଟେ ପାଖାପାଖି ହେଲାଣି। ତ ଭିଡ଼ିଓ ଷ୍ଟାର୍ଟ କରିବାର କିଛି ବି ମତଲବ ନଥିଲା, ଷ୍ଟାର୍ଟ କରିଦେଲି। ଆଉ ଟିକେ ନା ମୋ ଡ୍ରେସଟା କେମିତି ଲାଗୁଛି? ଭଲ ଲାଗୁଛି ପିଲେ?
ହୁଁ।
ହଁ।
ମାମା ତ ଖାଲି ମାର୍କେଟିଂ କରିବା ଆଉ ସୁନ୍ଦର ହେବା ଆଉ।
ତ କାଲି ନେଇକିରି ଜିନ୍ସଟା ବି ଟିକେ ମାରିକି ଫିଟିଂ କରିକି ନିଆଲି, କାହିଁକିନା ଜିନ୍ସଟା ନା ମୋତେ ଢିଲା ହେଉଛି, ମାନେ ମୁଁ ଟିକେ ପତଳା ହେଇଛି, ଟିକେ ଟିକେ। ତ ମାରିକି ଆଣିଲି। ଏ ଟପ୍ଟା ଆଣିଛି ଅମ୍ବରରୁ। କେମିତି ଲାଗୁଛି? ଭଲ ଲାଗୁଛି ନା? ଆମ ବାବୁ ତ ବଢ଼ିଆ ଲାଗିଲା।
ମସ୍ତ।
ମୋ ମାମା ତ ସବୁ କିଛି କିଣିଦେବେ ଆଉ ସୁନ୍ଦର ହେବେ, ପତଳା ହେବା ପାଇଁ।
ତ ସେୟା ଏ ଗୋଟେ ହିଁ ଟପ୍ କିଣିକି ଆଣିଛି। ଯେହେତୁ ଆମେ ଜାମ୍ମୁ କାଶ୍ମୀର ଯାଉଛୁ, ତ ଭାବିଲି ଗୋଟେ ଦୁଇଟା ଜିନ୍ସ।
ଜାମ୍ମୁ କାଶ୍ମୀର ଯିବା କଥା କାହିଁ କହିଲ ଏବେ? ସେଟା ତ ସରପ୍ରାଇଜ ଥିଲା।
ସରପ୍ରାଇଜ କ'ଣ? ତ ଜାମ୍ମୁ କାଶ୍ମୀର ଆମେ ଯିବୁ ନେକ୍ସଟ ସଟରଡେରେ।
ଜାମ୍ମୁ କାଶ୍ମୀର।
ନେକ୍ସଟ ନାଇଁ, କମିଂ ସଟରଡେ।
ଜାମ୍ମୁ କାଶ୍ମୀର ନାଇଁ, Jammu Kashmir.
Coming Saturday. ତ କମିଂ ସଟରଡେରେ ଆମେ ଜାମ୍ମୁ କାଶ୍ମୀର ଯିବୁ ଆଉ ସଣ୍ଡେରେ ବୁଲାବୁଲି ଷ୍ଟାର୍ଟ ହେବ। ତ ମୋ ପାଖରେ ଅଲରେଡ଼ି ଦେଖ, ଜିନ୍ସ ତ ଆମେ ରେଗୁଲାର ପିନ୍ଧୁନୁ, କେବେ କେମିତି ବାହାରକୁ ଗଲେ ଟିକେ ମୁଁ ପିନ୍ଧେ। ତ ଜିନ୍ସ ମୋ ପାଖରେ ଅଲରେଡ଼ି ଥିଲା ଦୁଇ ତିନିଟା। ତ ସେଥିରେ ଏଇ ଜିନିଷଟା ନା ମୋର ସବୁଠୁ ଫେଭରେଟ୍, କିନ୍ତୁ ଏଇଟା ଢିଲା ହେଉଥିଲା, ନେଇକି ମାରିକି କାଲି ଆଣିଛି। ଏଇ ଗୋଟେ ଟପ୍ ଖାଲି କିଣିଛି, ଆଉ ଦୁଇ ତିନିଟା ଟପ୍ ଅଛି, ତ ମିଶେଇ ମିଶେଇ ପିନ୍ଧିବା। ତ ଟପ୍ଟା କେମିତି ଲାଗୁଛି? ମୁଁ ଏଇଟା ଅମ୍ବରରୁ ଆଣିଛି ଟପ୍, 800 ସମଥିଙ୍ଗ ପଡ଼ିଥିଲା। ଆମ ବାବୁ ବଢ଼ିଆ ଲାଗିଲା ନା?
ଓକେ, ବନ୍ଦ କରିଦେଉଛି।
ଏଇଟା ହେଉଛି କାଲା ମନ୍ଦିରର। ତ କାଲି ଯେହେତୁ ସଟରଡେ ଥିଲା, ତ ମୁଁ ଯାଇଥିଲି, ସାବିତ୍ରୀ ଯେହେତୁ ଆସୁଛି, ସାବିତ୍ରୀ ପାଇଁ ସପିଂ। ତ ଅଲରେଡ଼ି ଦେଖ, ମୁଁ ଦୁଇଟା ମେଟେରିଆଲ୍ ଆଣିଥିଲି, ଶସ୍ତା ବାଲା ହିଁ, ମାନେ 1000, 1200, 1500 ଭିତରେ ଦୁଇଟା କପଡ଼ା ପିସ୍ ଆଣିଥିଲି। ତ କପଡ଼ା ଦେଇଛି ଷ୍ଟିଚିଂ କରିବା ପାଇଁ। ବାକି କାଲି ଯାଇକିନା ଏ ଶାଢ଼ୀଟା ନେଇକି ଆସିଛି, ମାତ୍ର 1300 ଟଙ୍କା, ବେଶୀ ନୁହଁ। ଏଇଟା ନା ଟିକେ ସିଫନ୍, କେଉଁ ସିଫନ୍ ତ ମୁଁ ଜାଣିନି। ଏଗୁଡ଼ା ସବୁ କାଲା ମନ୍ଦିର ଶାଢ଼ୀ, ଆଉ ମୋତେ କାଲା ମନ୍ଦିର ଶାଢ଼ୀ ବହୁତ ବଢ଼ିଆ ଲାଗେ। ତ ଇଏ ହେଉଛି କାଲା ମନ୍ଦିର ଶାଢ଼ୀ। ତ ମୁଁ ଏଇଟା ନେଇକି ଆସିଛି। ଗୋଟେ ଗୋଟେ ମିରର ଲାଗିଛି, ମାନେ ଅରିଜିନାଲ୍ ମିରର କି ଏଗୁଡ଼ା କ'ଣ କେଜାଣି, ଓରିଜିନାଲ୍ ବୋଧେ। ମିରର ଟିକେ ମିରର କାମ ହେଇଛି। ଆଞ୍ଚଲଟା ଏୟା, ଆର ବ୍ଲାଉଜ୍ ବି ଏୟା, ବାକି ବଡ଼ି ଏକଦମ ଏମିତି ବ୍ଲୁ କଲର୍। ତ ମୋତେ ତ ମାନେ ସିମ୍ପଲ୍, ମୋତେ ବେଶୀ ଜ୍ୟାଦା ଚିକମିକ ବାଲା ଶାଢ଼ୀ ପସନ୍ଦ ନାହିଁ, ତ ମୁଁ ଏଇଟା ନେଇକି ଆସିଛି। ଆଉ କ'ଣ, ୟାର ବ୍ଲାଉଜ୍ ତ ଦେବି ଏ ଭିତରେ ଏକା, କାହାକୁ ଯଦି କିଏ ସିଲେଇ ଦେବ ତ ବହୁତ ଭଲ କଥା, ନହେଲେ କ'ଣ ହେଲେ ଗୋଟେ ପିନ୍ଧି ପକେଇବା। ତ ସେୟା, ତ ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ମମି ଦେଇଥିଲେ ପଇସା, ଭାଇ ଆସିଥିଲା ନା, ତ ଭାଇ ହାତରେ ମମି ପଇସା ପଠେଇ ଦେଇଥିଲେ। ତ ଏଇଟା ହେଉଛି ସାବିତ୍ରୀ ଶାଢ଼ୀ। ସେଇଆ ମାତ୍ର 1300 କେତେ, 1325 ନା 26 ଟଙ୍କା ଏମିତି କ'ଣ ପଡ଼ିଛି। ତ ହେଉଛି କାଲା ମନ୍ଦିର ଶାଢ଼ୀ, ଆଉ କାଲା ମନ୍ଦିର ଶାଢ଼ୀ ମୋତେ ବହୁତ ବଢ଼ିଆ ଲାଗେ। ତ ଲଞ୍ଚ ଟାଇମ୍ ବି ହେଲାଣି, ଆଉ ମୋର କ୍ରିମ୍ ସରିଯାଇଥିଲା। ତ କ୍ରିମ୍ ନା 2-3 ମାସ ହେଲା ମୁଁ ଭଲସେ କ୍ରିମ୍ ଲଗାଉନି, ପୁରା ଛାଡ଼ି ଦେଇଥିଲି କହିଲେ ଚଳେ। ତ ଏବେ ଆଉ ଥରେ କ୍ରିମ୍ ଧରିକି ଆସିଛି, କାହିଁକିନା ଗରମକୁ ଲଗେଇଲେ ବି ରୁହେନି, ତ ମୁଁ ଛାଡ଼ି ଦେଇଥିଲି। ବଟ୍ ମୋର ସ୍ପଟ୍ ଦେଖୁଛନ୍ତି ନା, ବହୁତ କମିଛି। ବିନା ଫିଲ୍ଟରରେ ମୁଁ ମାନେ ଭିଡ଼ିଓ ବନାଉଛି, ତ ପୁରା ମାନେ କମିଛି, ବହୁତ କମିଛି। ଏଗୁଡ଼ା ସବୁ ବହୁତ ବଡ଼ ବଡ଼ ହେଇଯାଇଥିଲା। ତ ମୁଁ ଡକ୍ଟରକୁ ଦେଖେଇକିରି ମୋତେ ସେ ଗୋଟେ ଦେଇଥିଲେ ଅଏଣ୍ଟମେଣ୍ଟଟି, ମୁଁ ସେଇଟା ବର୍ତ୍ତମାନ ଲଗାଉଛି। ତ ଲଗେଇଲାଠୁ କମିଛି। ଏଇଟା ଛୋଟ ଟ୍ୟୁବ୍ଟା ଲଗେଇଲାଠୁ ବହୁତ କମିଛି। ଆଉ ଗୋଟେ ଫେସ୍ ୱାଶ୍ ବି ଦେଇଥିଲେ, ମାନେ ମେଡ଼ିକେଟ୍ର ଫେସ୍ ୱାଶ୍, ଯେଉଁଟାକି ବହୁତ ଭଲ ପଡ଼ିଲା। ବହୁତ କମିଛି, ମାନେ ବହୁତ ହେଇଯାଇଥିଲା।
ଏବେ ଯେଉଁ ଗାଁକୁ ବି ଯାଇଥିଲି ନା ମଝିରେ ଗୋଟେ ଦିନ ପାଇଁ, ସମସ୍ତେ କହିଲେ କ'ଣ ଏମିତି ବାହାରିଛି। ତ ଏଇଟା ଦୁଇ ଟାଇମ୍ ଲଗାଇବା ପାଇଁ କହିଛି ଡକ୍ଟର, କାହିଁକିନା ମୋର କେବେ ନା ପିମ୍ପଲ୍ସ ବାହାରେନି, ଆଉ ଏଥର ଏମିତି ବାହାରିଛି ଯେ ଇଏ ମୋତେ ପିମ୍ପଲ୍ସ ବି ଲାଗୁନି, କ'ଣ କେଜାଣି ଗୋଟେ ବାହାରିଛି, ଯାଉନି ଜମା। ଆଉ ସ୍ପଟ୍ ସ୍ପଟ୍ ବି ରହିଯାଇଛି, ବହୁତ ସାରା ସ୍ପଟ୍ ରହିଯାଇଛି। ତାକୁ ଲଗେଇବାକୁ ବହୁତ କମିଛି, କିନ୍ତୁ ବହୁତ କମିଛି। ତାପରେ କାଲି ଯେହେତୁ ଯାଇଥିଲି, କ୍ରିମ୍ ସରିଯାଇଥିଲା, କ୍ରିମ୍ ଆଣିଲି ଗୋଟେ। ଲୋଟସ୍ର ଆଣିଛି ସନସ୍କ୍ରିନ୍ ଲୋସନ୍। ଯେହେତୁ ସନସ୍କ୍ରିନ୍ ଲୋସନ୍ ମୁଁ ୟୁଜ୍ କରେ ଏଇଟା ଡକ୍ଟର ସେଠ୍ର, ତ ଏଇଟା ଅନଲାଇନ୍ ମଗେଇବାକୁ ପଡ଼େ। ତ ଭାବିଲି ଏଥର ଲୋଟସ୍ର ହିଁ ନେବା, ତ ଆଣିଛି, ଦେଖାଯାଉ ଭଲ କାମ କରୁଛି କି ନାହିଁ। ଆଉ ଗୋଟେ ସ୍ପଟ୍ ଦେଖିକି ମୋତେ ସେ କହିଲା ଏଇଟା ନିଅନ୍ତୁ ବୋଲିକି, ଲୋଟସ୍ର ନାଇଟ୍ କ୍ରିମ୍ଟା ଗୋଟେ ତ ଦେଇଛି, ଦେଖାଯାଉ ଲଗେଇବା ଆଉ କ'ଣ ଭଲ ରେଜଲ୍ଟ ମିଳୁଛି କି ନାହିଁ ଦେଖିବା। ମୋତେ ଲୋଟସ୍ର ବହୁତ ବଢ଼ିଆ ଲାଗେ। ସେୟା ତ ଏତିକି ଜିନିଷ କାଲି ମୁଁ କିଣାକିଣି କରିକି ଆସିଛି। ବାକି ଏବେ ଲଞ୍ଚ ଟାଇମ୍ ହେଲାଣି, ଚାଲନ୍ତୁ ଖାଇବା। ଝିଅକୁ ସେପଟେ ବାବୁ ପାଠ ପଢ଼ାଉଛନ୍ତି, ଚାଲ ଖାଇବା। ତ ଏଠି ଟିକେ ନା ସକାଳେ ମୁଁ ମାଛ ବେସର ବନେଇ ଦେଇଥିଲି, ଆଉ 4-5 ପିସ୍ ଏମିତି ମାଛ ଟିକେ ଭାଜି ଦେଇଥିଲି। ତେବେ ସବୁ ଗରମ କରିଦେବା। ଆଉ ଭେଣ୍ଡି ଭଜା ବି ସକାଳେ ହେଇଥିଲା, ଆଉ ଡାଲି ଭାତ ଯାହା। ମୁଁ ଆଉ କିଛି କହିପାରିବିନି କାହାକୁ, ହେଲା? ତମେ ବି ତାକୁ ବୁଝେଇ ପାରୁନ ନାଇଁ?
ଦେଖ, ଦେଖ।
ହେଲେ କ'ଣ? କ'ଣ କରୁଛୁ? ସେଥିରେ ଟିକେ କଲର୍। ଏଇଟା ଦେଖିଛୁ? ଏଇଟା ଲଗେଇବି ଗୋଟେ ଝିକିକି।
ଦହି ନେଇଦିଅ ଦେଖି ପାଣି।
ହେଲା, ନ ଛାଡ଼ୁ, ତାପରେ ତୋ କଥା ବୁଝିବି।
ହଁ, ଛାଡ଼ି ଦିଅ।